ମଙ୍ଗୁ ଖିଲଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ବର୍ଷିଲା କଂଗ୍ରେସ। ବିଧାୟକଙ୍କର ଛବିକୁ ମଳିନ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକଙ୍କର ପ୍ରତିନିଧି ଗୋବିନ୍ଦ ପାତ୍ର ଅଭିଯୋଗ କରିଛନ୍ତି। ବିଧାୟକ କେବେ ବି ମନମୁଖୀ କାର୍ଯ୍ୟ କରିନାହାନ୍ତି। ଯେତିକି କାମ ଆସିଛି ଗାଁ କମିଟିଗୁଡ଼ିକୁ ଦିଆଯାଇଛି। ସବୁଠି ବିଜେପି ବିଧାୟକମାନେ ନିଜ ନିଜ କର୍ମୀଙ୍କୁ କାମ ବାଣ୍ଟୁଛନ୍ତି, କିନ୍ତୁ କେବଳ ମଙ୍ଗୁ ଖିଲଙ୍କ ବିରୋଧରେ ଏଭଳି ଅଭିଯୋଗ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ମାଲକାନଗିରି ବିଧାୟକ ବିଜେପି ଦଳର, ତେଣୁ ତାଙ୍କ ବିରୋଧରେ ଅଭିଯୋଗ ଆସୁନି, କିନ୍ତୁ ଚିତ୍ରକୋଣ୍ଡାରେ କଂଗ୍ରେସ ବିଧାୟକ ବୋଲି ମଙ୍ଗୁ ଖିଲଙ୍କୁ ବଦନାମ କରିବାକୁ ବିରୋଧୀଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି କଂଗ୍ରେସ କହିଛି। ତେବେ ଏନେଇ ଗୋବିନ୍ଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ଆସନ୍ତୁ ନଜର ପକାଇବା।
ବିଧାୟକକୁ ସହି ପାରୁନାହାନ୍ତି ବିରୋଧୀ, ଏଭଳି କିଛି ତେର୍ଛା ମାଡ଼ ମାରିଛନ୍ତି ପୂର୍ବତନ ଜିଲ୍ଲା କଂଗ୍ରେସର ସଭାପତି। ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କଂଗ୍ରେସର ଯୋଉ ବିଧାୟକଙ୍କ ପଛରେ ଯେଉଁଭଳି ଭାବେ ଏକ ଷଡ଼ଯନ୍ତ୍ର କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ କଣ ସେ ସବିଶେଷ ଆଲୋଚନା ଆମେ କରିବା। ସାର୍, କଣ କହିବେ, ଯୋଉ ଗୋଟେ ବିଧାୟକଙ୍କ ଛବିକୁ ମଳିନ କରାଯାଉଛି ବୋଲି ଯୋଉ ଅଭିଯୋଗ ଆଣିଛନ୍ତି, କଣ ପୁରା ଘଟଣା?
ନିଶ୍ଚିତ କଥା, ମଙ୍ଗୁ ବାବୁ ଏ ଅଞ୍ଚଳର ଜଣେ ଜଣାଶୁଣା ଲୋକ ଆଉ ଲୋକପ୍ରିୟ ଲୋକ। ସେ ଜଣେ ଯେତେବେଳେ ଯେକୌଣସି ଲୋକ ଡାକିଲେ ତା ପାଖରେ ସେ ପହଞ୍ଚାନ୍ତି। ତାଙ୍କ ଛବିଟାକୁ ମଳିନ କରିବା ପାଇଁ ଏଇଟା ଗୋଟେ ଚେଷ୍ଟା କରାଯାଇଛି ଯେ ଏଠି ଯୋଉ ବିଘ୍ନ କିଷାନୀ ଯିଏ ବର୍ତ୍ତମାନ ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି, ସିଏ ଗୋଟେ ବାଇଟ୍ ଦେଇଥିଲେ ମଝିରେ, ବଡ଼ ଖବରରେ ବାଇଟ୍ ଦେଇଥିଲେ ଯେ ସ୍ଥାନୀୟ ଏମଏଲଏ ମଙ୍ଗୁ ଖିଲ ଅଫିସ ଭିତରେ ପଶି ଜବରଦସ୍ତି କରୁଛନ୍ତି ଆଉ ତାଙ୍କର 40% କାମକୁ ତାଙ୍କ କଂଗ୍ରେସକୁ ଦଉଛନ୍ତି ବୋଲି ଗୋଟେ ଆଲିଗେସନ କଲେ। ଆଉ ଆଗାମୀ ଦିନରେ ଯଦି ଏମିତି ହେବ ଆମେ ବ୍ଲକଟାକୁ ବନ୍ଦ କରିଦେବୁ ବୋଲି କହିଲେ। କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ମିଛ କଥା ଇଏ। ମୁଁ ତ ଆପଣଙ୍କ ଆଗରେ ଦେଖାଉଛି, ଆପଣଙ୍କୁ ମଧ୍ୟ କହି ରଖୁଛି, ଦେଖନ୍ତୁ 25ଟା କାମ ଅଛି, 25ଟା କାମ ସମ୍ପୂର୍ଣ୍ଣ ଭାବରେ ବିଜେପି ଆଉ ବିଜେଡି କରୁଛନ୍ତି, ମଙ୍ଗୁ ଖିଲ କିଛି କରୁନାହାନ୍ତି ଏ ଭିତରେ। ଏଇଟାକୁ ବଦନାମ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ସେମାନଙ୍କର କରାଯାଇଛି। ଆଉ ଆପଣମାନେ ଭଲ ଭାବରେ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଜାଣିଥିବେ, ଏ ଜଷ୍ଟ ଅଳ୍ପ ଦିନ ହେଲା ସେ ଆଣିଛନ୍ତି ବିଜେପିକୁ, ବିଜେଡି ଛାଡ଼ିକି ବିଜେପି କି ଆସିବାର ଅର୍ଥ ବି ଆପଣ ବୁଝିପାରୁଥିବେ। ତା ସହିତ ଆଉ ଗୋଟେ କଥା ହେଲା, ଗୋଟେ ଯିଏ ନେତା ହେବାକୁ ଯାଉଛି, ନେତା ଯିଏ ହେଇଛି, ସିଏ କଣ୍ଟ୍ରାକ୍ଟିଂ କରିବ, ଠିକାଦାରୀ କରିବ, ଏଇଟା କେବେ ବି ସୁନ୍ଦର କଥା ନୁହଁ। ସେମାନେ ଯୋଉ କହୁଛନ୍ତି ଯେ ଆମକୁ କଣ୍ଟ୍ରାକ୍ଟିଂ ଦିଅ, ଜଣେ ସରପଞ୍ଚ କହିବେ ମତେ କଣ୍ଟ୍ରାକ୍ଟ ଦିଅ, ଗୋଟେ ସମିତି ମେମ୍ବର କହିବେ ମତେ କଣ୍ଟ୍ରାକ୍ଟ ଦିଅ, ଏଇଟା ସୁନ୍ଦର କଥା ନୁହଁ। ଆପଣମାନେ ଲୋକମାନଙ୍କ ରିପ୍ରେଜେଣ୍ଟେଟିଭ, ଆପଣମାନେ ଲୋକ ସେବା କରିବେ, ଲୋକ କେମିତି କାମ ପାଇବେ ଏ ବିଷୟରେ ସେମାନେ ଚେଷ୍ଟା କରିବା କଥା। କିନ୍ତୁ ଏଇ ଯୋଉ କଥା କହୁଛନ୍ତି ଯେ ମତେ ଏମଏଲଏ କାମ ଦଉନାହାନ୍ତି, ଏସବୁ କହୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଭୁଲ କଥା।
ଆଉ ଗୋଟେ ଆପଣ ଅଭିଯୋଗ ଆଣୁଛି ଯେ ନେତା ନେତା ବିରୋଧରେ ଜଣେ କିଏ ପ୍ରଶାସନିକ ଅଧିକାରୀ ଆପଣ ସେମାନେ ମୁଣ୍ଡ ଖେଳାଉଛନ୍ତି ଅବା ସେମାନେ ଯୋଉ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ନିଶ୍ଚିତ କଥା, ଏଇ ଯୋଉ ଆମର ବିଘ୍ନ କିଷାନୀ ଆଉ ସରପଞ୍ଚ ମାନେ ଜାଣିଲେ ଏ କଥା, କିନ୍ତୁ ଏଇଟାକୁ ନିଶ୍ଚିତ ଭାବରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଥିବେ ଯେ ଆମର ମଙ୍ଗୁ ବାବୁ ଆମକୁ ପ୍ରେସର କରୁଛନ୍ତି କାମ ନ ଦେବା ପାଇଁ, ସେଇ ଦୃଷ୍ଟିରୁ କଥାଟା ବାହାରିଥିବ। ଆଉ ସେଇ ଯୋଉ ଅଛନ୍ତି ଅଫିସର, ସିଏ ଭଲ ହେବାକୁ ଚେଷ୍ଟା କରୁଛନ୍ତି, ସିଏ ଜାଣିପାରୁନାହାନ୍ତି ଯେ 5 ବର୍ଷ ରହିଲାଣି, 5 ବର୍ଷରେ କେତେ କାମ କଲେଣି, ତାଙ୍କର ପରିସ୍ଥିତି କଣ, କୋଉ ଜାଗାରେ କେତେ କାମ ହେଇଛି, ସେଇଟା ଯଦି ତର୍ଜମା କରାଯାଏ ତାଙ୍କର କଣ ଅସୁବିଧା ହବ ସେ ଭଲ ଭାବରେ ଜାଣିବା କଥା। ସେ ନ ଜାଣିକିରି ଯୋଉ ଏ କାର୍ଯ୍ୟ କରୁଛନ୍ତି, ଏଇଟା କାମ କରିବା ଭଲ ନୁହଁ। ଗୋଟେ ଅଫିସର ହେଇକି ଅଫିସର ଭଳିଆ ରହିବା ଦରକାର। ତମେ ଯଦି ନେତାମାନଙ୍କର ସହିତ ରାଜନୀତି କରିବ ତାହେଲେ ତମର ଏ ଜାଗାରେ ରହିବାର କିଛି ଆବଶ୍ୟକତା ନାହିଁ। ଏଠି ତିନିଟା ଦଳ ଅଛି, ବିଜେପି, ବିଜେପି, କଂଗ୍ରେସ। ଏମାନେ ଭାଗମଟା କରି ତାଙ୍କ ଭିତରେ କଥାବାର୍ତ୍ତା କିନା କାମ କରିବେ, କଣ ଅସୁବିଧା ଅଛି? ତମେ ସେ ଭିତରେ ରାଜନୀତି କରିବାର କଣ ଦରକାର ଅଛି? ଯଦି ଏମଏଲଏ କଣ କହିଲେ, ଏମଏଲଏ ସହିତ କଥାବାର୍ତ୍ତା ହେଇକି ଅଫିସର ହିସାବରେ ତମେ ତାକୁ ସେଟଲ କରିବା କଥା। ତା ବୋଲି ପବ୍ଲିକ ତମେ କହିବ, ଚେୟାରମ୍ୟାନକୁ କହିବ, ତାକୁ ସରପଞ୍ଚକୁ ଡାକିବ, ସରପଞ୍ଚ ଯିଏକି ତାଙ୍କର ପଞ୍ଚାୟତର ମାଲିକ ତାକୁ ଡାକିବ ତମ ବ୍ଲକକୁ, ଏଟା ଠିକ କଥା କି? ଏଇ ପ୍ରକାର ରାଜନୀତି କରିବା କଥା ନୁହଁ। ସେ ଅଫିସରଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ତାଗିଦ କରୁଛି, ଅଳ୍ପ ଦିନ ଭିତରେ ଆମେ ତାଙ୍କ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆରମ୍ଭ କରୁଛୁ, ଖୋଳତାଡ଼ ଆରମ୍ଭ କରୁଛୁ। ଏ 5 ବର୍ଷରୁ ତାଙ୍କର କାର୍ଯ୍ୟକ୍ରମ କଣ କରିଛନ୍ତି ଏ ବିଷୟ ମଧ୍ୟ ଆମେ ଆଲୋଚନା ମାନେ ତାକୁ ତର୍ଜମା କରିବୁ ଏବଂ ତାଙ୍କୁ ଯୋଉ ପ୍ରକାର କାର୍ଯ୍ୟକ୍ରମ କରିବା କଥା ତାଙ୍କ ବିରୁଦ୍ଧରେ ସେଇଟା ବି ମଧ୍ୟ ହବ।
ହିସାବରେ ଆପଣ ଶୁଣୁଥିଲେ ଯେ ପୂର୍ବତନ ଜିଲ୍ଲା ସଭାପତି ଏବଂ ବର୍ତ୍ତମାନର ଜିଲ୍ଲା ଯୋଉ ରହିଛନ୍ତି ବିଧାୟକଙ୍କ ପ୍ରତିନିଧି ଏବଂ ଯେଉଁଭଳି ଭାବେ ତମାମ ଘଟଣାବଳୀ ଆଲୋଚନା କରୁଥିଲେ ଯେ କିଭଳି ଭାବେ ବିଧାୟକଙ୍କ ଯୋଉ ଛବିକୁ ମଳିନ କରିବା ପାଇଁ ବିରୋଧୀଙ୍କ ଏହା ଏକ ଷଡ଼ଯନ୍ତ୍ର। ମାଲକାନଗିରି ଖଇରପୁଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।